କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସବୁ ବିଷ୍ଣୁ ଭଗତମାନଙ୍କୁ ଜୁହାର। କାର୍ତ୍ତିକ ମହାତ୍ମ୍ୟର ପୁଇନ୍ କଥାକେ ସ୍ୱାଗତ। ଆଜ୍ କାର୍ତ୍ତିକ ମହାତ୍ମ୍ୟର 5 ନମ୍ବର ଦିନର କଥା କହେମି। କାର୍ତ୍ତିକ ମାସ ବଢ଼େ ପୁଇନ୍ ମାସ, ବହୁତ ପବିତ୍ର ମାସ। ଇ ମାସେ ସବୁ ବୈଷ୍ଣବମାନେ, ହିନ୍ଦୁମାନେ କାର୍ତ୍ତିକ ବ୍ରତ କରସନ୍, ତାଙ୍କର ପୂଜା ପାଠ କରସନ୍। ବର୍ଷକ ଯେନ୍ ଚାରିଟା ପୁଇନ୍ ମାସ ଅଛି, ସେ ଭିତରୁ ସବୁଠାରୁ ବଡ଼ ପୁଇନ୍ ମାସ ହେଉଛି ଇ କାର୍ତ୍ତିକ ମାସ। ସଂସ୍କୃତରେ କୁହାଯାଇଛି, ନ କାର୍ତ୍ତିକ ସମୌ ମାସୌ ନ କୃତି ନ ସମಂ ଯୁଗମ୍ ନ ବେଦ ସଦୃଶಂ ଶାସ୍ତ୍ରಂ ନ ତୀର୍ଥ ଗଙ୍ଗା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାଇନ, ବେଦ ପରି ଶାସ୍ତ୍ର ନାଇନ, ଗଙ୍ଗା ପରି ତୀର୍ଥ ନାଇନ। ବିଷ୍ଣୁ ଭଗତମାନଙ୍କର ଇ ମାସଟା ଅତି ପ୍ରିୟ ମାସ। ଇ ମାସେ ତୁଳସୀ ଦେବୀଙ୍କୁ ପୂଜା କରାଯାଏସି ଆଉ ପୁଣ୍ୟ ଫଳ ଅର୍ଜନ କରାଯାଏସି। ସବୁ ପ୍ରକାର ପାପନୁ ମୁକ୍ତି ପାଇବାର୍ ଲାଗି ଏ କାର୍ତ୍ତିକ ବ୍ରତଟା ଗୋଟେ ବାଟ। ଏ କାର୍ତ୍ତିକ ମାସେ ପୂଜା ପାଠ କରବାଟା ଗୋଟେ ବାଟ। ଯେନ୍ ଲୋକମାନେ ପହ ପହନ ଉଠିକରି ଗାଧି ପାଧି କରି ଭଗବାନ ବିଷ୍ଣୁଙ୍କର ଆର୍ ମାତା ତୁଳସୀଙ୍କ ପୂଜା କରସନ୍, ତାକର ଘରେ ହରମିଶା ସୁଖ ଶାନ୍ତି ଉନ୍ନତି ସେନୁ ସଂସ୍ଥିର ଧାର ବହୁଥିସି ଝରଝର ହେଇକିରି। ହେଥିର୍ ଲାଗି ତୁଳସୀ ଚଉରାନୁ ମୁରୁଜ ପକେଇକିରି ଦୀପ ଜାଲିକରି ମା ତୁଳସୀଙ୍କର ପୂଜା କରବାର୍ କଥା ଇ ମାସେ। ତୁଳସୀ ହଉଛେ ବିଷ୍ଣୁଙ୍କର ଅତି ପ୍ରିୟ। ତୁଳସୀ ଗଛକେ ପୂଜା କଲେ ବହୁତ ପୁଣ୍ୟ ମିଲ୍ସି, ପାପ ଘଟି ଯାଏସି, ପୁଣ୍ୟ ଉଦୟ ହେସି। ସବୁଠୁ ବଡ଼ କଥା ହଉଛେ ମନୁଷ୍ୟମାନେ ମନୁଷ୍ୟ ଭଳିଆ ଆଚରଣ କରବାର୍ କଥା। ସଦମାର୍ଗୀ ହେଇକରି ଭଗବାନ ଭକ୍ତିନୁ ମନ ଲଗେଇକରି ଇ ମାୟା ସଂସାରର ମୋହମାୟାନୁ ଧୁରିଆ ରହିକରି ମୋକ୍ଷ ଆଡ଼କେ ଗତି କରବାର୍ କଥାଟା ଆଜିର ଅଧ୍ୟାୟର ମଞ୍ଜି କଥା ଏ, ମୁଖିଆ କଥା ଏ। ହରେ କୃଷ୍ଣ ମହାମନ୍ତ୍ର ଜପ କରି କରି ପୁଣ୍ୟ କାର୍ତ୍ତିକ ମହାତ୍ମ୍ୟ ଶୁନିକରି ପୁଣ୍ୟ ବଢ଼ାବାର ମୋକ୍ଷ ପ୍ରାପ୍ତି କରବାର କଥା ଏ। ଯେନ୍ ମହାତ୍ମା ମାନେ ବିଷ୍ଣୁ ଭଗତ ମାନେ ମୋର୍ ଚ୍ୟାନେଲରେ ନୂଆ କରି ଆସିଛନ୍, ଏ ନୈନିକା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ନୂଆ କରି ଶୁଣୁଛନ୍, ସେମାନଙ୍କୁ ମୋର ଗୋଟେ ବିନତି ଏ ଯେ ସେମାନେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଏତି ମୋର୍ ବିନତି ଏ। ଆଜକା 5 ନମ୍ବର ଦିନର କଥା କହେମି। ଭଗବାନ କୃଷ୍ଣଙ୍କର ଲୀଳା ଖେଲା ଜାଗା ବୃନ୍ଦାବନ। ମହାନ ଅଲୌକିକ ଘଟଣା ଗୁଡ଼ାକ ସେ ଟାଇମ୍ରେ ଭଗବାନ କୃଷ୍ଣ ଏ ବୃନ୍ଦାବନ କରୁଥିଲେ। ଏଛେନକା ବି ହେ ବୃନ୍ଦାବନରେ ମହାନ ଅଲୌକିକ ଘଟଣା ମାନେ ଘଟୁଛେ। ଅନେକ ମୁନି ଋଷି ଆଗରୁ ବି ଥିଲେ ଏ ପୁଣ୍ୟଭୂଇଁରେ। ଲୋକ କହେସନ୍ ଇହାଦେ ବି ଅଛନ୍ ସେ ମୁନି ଋଷିମାନେ। ଅନେକ ମୁନି ଋଷି ଏ ବୃନ୍ଦାବନ ଧାମନୁ ଅଛନ୍, କୃଷ୍ଣ ମହାପ୍ରଭୁଙ୍କ ନିରନ୍ତର ଜପ କରୁଛନ୍, ଭକ୍ତି କରୁଛନ୍। ଅନେକ ଅଲୌକିକ ଘଟଣା ମାନେ ଘଟସି। ସେନ୍ତା ଗୋଟେ ଅଲୌକିକ ଘଟଣା ନାରଦ ପୃଥୁ ରାଜାକେ କହିଲେ। ଆଉ ସେ କଥାଟା ହଉଛେ ପାଗଲ ବାବା ମନ୍ଦିର ଆର୍ ପାଗଲ ବାପାଙ୍କର ବିଷୟ। ଆଜ ଶୁଣମା ସେ ବିଷୟ ଥି। ପାଗଲ ବାବା ମନ୍ଦିର ବୃନ୍ଦାବନର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଏ, ଯେନ୍ଟାକି ମଥୁରା ବୃନ୍ଦାବନ ରାସ୍ତାନୁ ଅଛି। ଗୋଟେ ଗରିବ କୃଷ୍ଣ ଭଗତ ବ୍ରାହ୍ମଣ ଥିଲେ।
ସେ ସବୁଦିନ ଭିକ୍ ମାଗିକିରି ଯାହା ପାଉଥିଲେ ଭଗବାନଙ୍କ ପ୍ରସାଦ ବୋଲି ଭାବିକିରି ଔଷଧ ଉଷୁନା ଖାଇକିରି ଖାଉଥିଲେ ଆଉ ଦିନ କାଟୁଥିଲେ। ଏନ୍ତା ଦିନେ ଆଏଲା, ସେ ଗରିବ ବାହ୍ମଣ ତାହାକୁ ବହୁତ ଟଙ୍କା ଦରକାର ହେଲା। ହେତ୍କି ପଇସା ତାଙ୍କର ପାଖେ ନାଇଁ ଥାଇ, ଗରିବ ଲୋକ କେନୁ ଆନବେ? ତେଥିରୁ ସେ ଟଙ୍କା ପାଇବାର୍ ଲାଗି ମହାଜନଙ୍କର ପାସ୍କେ ଯାଏସନ୍, ସାହୁକାରର ପାସ୍କେ ଯାଏସନ୍ ଆଉ କହେସନ୍, ହେ ମହାଜନ, ମୋତେ ଟଙ୍କା ଗୁଡ଼ା ଦରକାର ଅଛି, ଉଧାରୀ ଭାବେ ମୋତେ ଦୟାକରି କିଛି ଟଙ୍କା ଦିଅ, ସବୁକେ ମୁଇଁ କିସ୍ତି କିସ୍ତି କରି ସମୟରେ ସୁଝି ନେମି ତମକୁ। ଏନ୍ତା ଶୁନିକିରି ମହାଜନ ଜଣକ ଟଙ୍କା ଦେଲେ। ହେଲେ ମୂଳ ସୁଦ ମିଶେଇକିରି ମାସକେ ମାସ କିସ୍ତି ଆକାରେ ସବୁ ଟଙ୍କା ସୁଝବାର୍କେ ପଡ଼ବା ବୋଲିକିରି ବି ସେ ଚେତେଇ ଦେଲେ ବାହ୍ମଣ ବିଚରାକେ। ସେ ଅନୁସାରେ ବାହ୍ମଣ ଜଣକ ପ୍ରତି ମାସ କିସ୍ତି ଆକାରେ ଟଙ୍କା ସୁଝତେ ଲାଗିଲେ, ତାରିଖକେ ତାରିଖ, ପାଲିକେ ପାଲି। ଶେଷକେ ଆଉ ଗୋଟେ ପାଲି ଶେଷ କିସ୍ତିଟା ଦେବାର ବାକି ଥିଲା। ଏନ୍ତା ବେଲକେ ସେ ମହାଜନ ଗୋଟେ ନୋଟିସ୍ ପଠାଲେ ସେ ଗରିବ ବାହ୍ମଣ ଘରକେ, ଆଉ ସେନୁ ସେ ଲିଖିଥିଲେ, ହେ ବାହ୍ମଣ ଦେବତା, ଏବଯାକ ପଇସା ଉଧାର ନେଲା ଦିନୁ ତୁମେ ଗୁଟେ ବି କିସ୍ତି ନୁହେଁ ଦିଅନ୍ତା, ସେ ସବୁ କିସ୍ତି ଏକା ସାଙ୍ଗେ ଦିଅବ ତ ଦିଅ, ନହେଲେ କଥାଟା ଉନିଆ ଆଡ଼କେ ଯିବା। ବିଚରା ବାହ୍ମଣ ଇ କଥା ଶୁଣିକିରି ମହା ଆଚମ୍ବିତ ହେଲେ, ମହା ଆଡ଼କାଟେ ପଡ଼ିଗଲେ ସେ ଏବଂ କହିଲେ, ହୟ ହୋ ମହାଜନ, ମୁଇଁ ତ ସବୁ କିସ୍ତି ଦେଇଛେ, ଖାଲି ଗୋଟେ କିସ୍ତି ବାକି ଅଛି, ଆର୍ ତୁମେ କେନ୍ତା ଏନ୍ତା କଥା କହୁଛ? ଏଟା ବଡ଼ ଅନ୍ୟାୟ କଥା କହୁଛ ତୁମେ। ଏନ୍ତା ଦୁଇ ଲୋକର ଘିଚାଟନା ହେଲା ଆଉ ଶେଷକେ କଥାଟା କୋର୍ଟ କଚେରୀକେ ଗଲା। କୋର୍ଟ କଚେରୀନୁ କଥା ପଡ଼ଲା। ସବୁ କଥା ଶୁଣିଲା ପରେ ଜଜ୍ ସାହେବ କହିଲେ, ହେ ବାହ୍ମଣ ଦେବତା, ତୁମେ ଯେନ୍ ଟଙ୍କା ଦେଇଛ ସେଟା ସତ୍ ଆଏ, ହେଲେ ଏ ତାର ପ୍ରମାଣ କାଣା ଅଛି, ପ୍ରମାଣ କାଣା ଅଛି ସେ କଥା କହ। କାହିଁଥିଲାଗି ବେଲେ ଏ କୋର୍ଟ ପ୍ରମାଣ ଖୋଜସି, ପ୍ରମାଣ ଉପରେ ବିଶ୍ୱାସ କରସି, ତମର ସାକ୍ଷୀ କିଏ ଅଛନ୍ ବୋଲେ କହ, ତାହେଲେ ତମର କଥାଟା ସତ୍ ହେବା। ବିଚରା ଗରିବ ବ୍ରାହ୍ମଣ ଜଣକ ଅକଲ ଗୁଡ଼ୁମ, ତାର ପଇସା ଦେଲା ବେଲକେ ସାକ୍ଷୀ ତ କିହେ ନାଇଁ ଥାଇ, କେନ୍ତା କରସି? ସେ ତ ସତ୍ ଲୋକ ଏ, ସତ୍ କଥା ଜାନେ, ଆରୁ ଇ କପଟିଆ ମହାଜନ ଏନ୍ତା କପଟ କରବା ବୋଲି କାହିଁ ଜାନବା ବିଚରା। ଫିର୍ ମନେ ମନେ ଭାବଲା, ଭଗବାନ ତମେ ତ ସବୁ ଦେଖୁଛ, ତମେ ତ ସବୁ ଜାନୁଛ, ତମେ ତ ସବୁଠାନେ ଅଛ। ତାରୁ ବାମନ ଦେବତା ମନେ ମନେ ଭାବିଲେ ସେ ଭଗବାନଙ୍କୁ ସେ ସାକ୍ଷୀ ହିସାବେ ଡାକବେ। ଏନ୍ତା ଭାବିକରି ସେ କାହ୍ନାକେ, ଭଗବାନ କୃଷ୍ଣକେ ସାକ୍ଷୀ ଆନ ବୋଲିକିରି କହିଲେ, ଆର୍ ଠିକଣାଟା ବି ଲେଖେଇ ନେଲେ କୋର୍ଟନୁ। ନାଁ ଲେଖାଲେ କାହ୍ନା ଆର୍ ଠିକଣା ଲେଖାଲେ ବାକେ ବିହାରୀ ମନ୍ଦିର, ବୃନ୍ଦାବନ। କୋର୍ଟ ତରଫୁ ବାକେ ବିହାରୀ ମନ୍ଦିରକେ ନୋଟିସ୍ ଗଲା କାହ୍ନା ନାଥି। ଆରଥର ଯେନ୍ ତାରିଖରେ ଇ ମାମଲା ଶୁଣାଣି ହେବାର ଥିଲା, ବାମନର ସାକ୍ଷୀ ହିସାବେ ଗୋଟେ ବୁଢ଼ାଟେ, ଲୋରଥପ ବୁଢ଼ାଟେ ପହଞ୍ଚିଗଲେ ସାକ୍ଷୀ ଦେବାର୍କେ। କୋର୍ଟନୁ ଜଜ୍ ସାହେବକେ ସେ ଲରଥବ ବୁଢ଼ାଟା କହିଲେ, ଇ ଗରିବ ବ୍ରାହ୍ମଣ ବିଚରା ସବୁ ଟଙ୍କା ସାହୁକାରକେ ମହାଜନକେ ଦେଇଛି, ଫିରେଇଛି। ଆଉ ମୁଇଁ ନିଜେ ତାର ସାକ୍ଷୀ ହେଁ, ମୁଇଁ ସବୁ ଦେଖିଛେଁ। ଟଙ୍କା ଫେରାବାର ତାରିଖ ବି ଫଟୋ ଫଟୋ ଗୁଟେ ଗୁଟେ କରି କହିଦେଲେ ସେ ଲୋଲଥୋପ ବୁଢ଼ାଟା। ଜଜ୍ ସାହେବ ବାହ୍ମଣକେ ପଚାରିଲେ, ଇଟା କିଏ ଆନ୍? ବାହ୍ମଣ ବି ବୁଝି ନାଇଁ ପାରୁଥାଇ ଏ ବୁଢ଼ାଟା କିଏ, କିଏ ନୁହେଁ ଆଇଲେ। ଫେର୍ ଛନେ ଗଲା କି ତାଙ୍କର ମନକେ ଢୁକି ଆଇଲା ଯେ ନାଇଁ, ଇଟା ସେ କାହ୍ନା। ତେଥିରୁ ସେ କହିଲେ ଜଜ୍ ସାହେବକେ, ଇତାକୁ କାହ୍ନା, ଇତାଙ୍କର ନାଁ ହଉଛି କାହ୍ନା, ଏତାଙ୍କୁ ହରି ବୋଲି ବି ଡାକସନ୍, ଏତାଙ୍କୁ ଶ୍ୟାମ ବୋଲି ବି ଡାକସନ୍। ଇଏ ସବୁ ଆନ୍, ଇ ସବୁଠାନେ ଥିସନ୍, ସବୁ ଜାନୁଥିସନ୍, ସବୁ କଥାକେ ଦେଖୁଥିସନ୍, ଇଟା ମୋର୍ ସାକ୍ଷୀ ଆନ୍। ହେଲେ ଜଜ୍ ସାହେବ ଆଶ୍ଚର୍ଯ୍ୟ ହେଲେ, ଏଡ଼କି ଲୋଲଥୋପ ବୁଢ଼ା ସବୁ କଥା କେନ୍ତା ମନେ ରଖିପାରୁଛେ? ଆରକର ଦିନ ଜଜ୍ ସାହେବ ବାଙ୍କେ ବିହାରୀ ମନ୍ଦିରକେ ଯାଇକିରି ବୁଢ଼ାର ଖୋଜ ଖବର ନେଲେ। ହେଲେ ସେ ମନ୍ଦିରର ପୂଜାରୀ କହିଲା ଯେ ହେନ୍ତା କାହ୍ନା ବୋଲି ବୁଢ଼ାଟେ ତ ଆମର ଇନ ନାଇଁନ, ଏ ମନ୍ଦିର କିହେ ନାଇଁନ। ଜଜ୍ ସାହେବ ଏଛେନକା ଜାନଲେ ଯେ ସେ ବୁଢ଼ାଟା ଆର୍ କିହେ ନୁହେଁ, ସେ ଭଗବାନ କୃଷ୍ଣ ହିଁ ଆନ୍, ମହାପ୍ରଭୁ କୃଷ୍ଣ ହିଁ ଆନ୍, ଯିଏକି ନିଜର ଭକତର ମାନ ରଖବାର୍ ଲାଗି କୋର୍ଟକେ ଯାଇକିରି ସାକ୍ଷୀ ଦେଇଛନ୍। ଏତ୍କି ସେ କୃଷ୍ଣ ପ୍ରେମନୁ ମାତିଗଲେ ଯେ ଚାକିରିନୁ ଇସ୍ତଫା ଦେଇଦେଲେ ଆଉ ସାଧୁ ହେଇକିରି ତପସ୍ୟା କରବାର୍କେ ଚାଲିଗଲେ। ତପସ୍ୟା କରି କରି ଫେରି ଆଇଲେ ବୃନ୍ଦାବନକେ। ସେନୁ କୃଷ୍ଣଙ୍କର ଗୋଟେ ମନ୍ଦିରଟେ ବନାଲେ, ବରଜବର ମନ୍ଦିରଟେ, ଆର୍ ତାର୍ ନାଁ ଦେଲେ ପାଗଳ ବାବା ମନ୍ଦିର। ହେଲେ ଇ ଧାରାନୁ ଆଉ ଗୋଟେ କଥା ବି ଯୁଡ଼ି ହେଇଛେ। ଲୋକେ କହେସନ୍, ଏନୁ ଆଉ ଗୋଟେ କଥା ବି ଯୁଡ଼ି ହେଇଛେ। ସେ କଥାଟା ହଉଛେ ଯେ ସେ ଜଜ୍ ସାହେବ କୃଷ୍ଣ ପ୍ରେମନ ଏତେ ମାତିଗଲେ, ତାଙ୍କର ଚାକିରି ଛାଡ଼ିଦେଲେ, ଘର ଦ୍ୱାର ଭୁଲିଗଲେ, ଆଉ ସେ କୃଷ୍ଣ କୃଷ୍ଣ ବୋଲି ଭଜି ଭଜି ସବୁଆଡ଼େ ବୁଲିଲେ। ଯେନ୍ ଜାଗାନୁ ଅନ୍ନକୂଟ ହଉଥିଲା ସେ ଜାଗାମାନକେ ସେ ଯାଉଥିଲେ, ଆଉ ଅନ୍ନକୂଟରେ ଯେନ୍ ଲୋକମାନେ ଖାଉଥିଲେ ତାର ଖଲିମାନକେ ବର୍ତ୍ତମାନକେ ଯେନ୍ ଖାନାଟା ଅଗଲି ଯାଉଥିଲା ତାହାକେ ସେ ସଙ୍ଖଲିକିରି ଆଣୁଥିଲେ। ଅଧେ ନିଜେ ଖାଉଥିଲେ, ଅଧେ କୃଷ୍ଣ ମହାପ୍ରଭୁକୁ ଭୋଗ ଲଗାଉଥିଲେ। ଇ କଥାଟା ଦେଖିକିରି ଲୋକମାନେ ତାଙ୍କୁ ବରଜବର ବିରୋଧ କଲେ ଯେ ଅଇଁଠା ଜିନିଷ ଗୁଡ଼ାକ କେନ୍ତା ଭଗବାନ କୃଷ୍ଣନୁ ଭୋଗ ଲାଗ୍ବା। ହେଲେ ସେ ଜଜ୍ ସାହେବ କାହାରି କଥା ଶୁଣୁଥେଇ ନାହିଁ। ତାଙ୍କର ଇ ହରକତ ଦେଖିକିରି ସବେ କହିଲେ, ଆରେ ଆରେ, ଏଇଟା ଗୋଟେ ତ ପାଗଲ ହେ। ତାଥିରୁ ଲୋକମାନେ ବିଚାର କଲେ ଯେ ଆମେ ଯେନ୍ ଖାଉଛୁଁ ସେ ଅଇଁଠା କିଛି ରଖବାର୍ ଲାଗି ବୋଲିକିରି ଇ ଲୋକଟା ତାହାକେ ସଙ୍ଖଲିକିରି ନଉଛେ ଆର୍ ଭଗବାନଙ୍କୁ ଦଉଛେ। ଆମେ ଯଦି ସବୁ ଖାଇନେମା, କିଛି କିଛି ନାଇଁ ରହେବା ବର୍ତ୍ତନନୁ ବେଲେ କେନୁ ଆନବା? ହେନ୍ତା କର୍ମା ବୋଇଲେ ଆରୁ ସବୁ ସବୁ ଖାଇନେଲେ ଖାନା ମାନେ। ଲେକିନ୍ ସେ ଜଜ୍ ସାହେବ ସେ ବର୍ତ୍ତନମାନଙ୍କୁ ସଙ୍ଖଲି କରି ସେ ଖଲିମାନଙ୍କୁ ରାମ୍ପି ରୂପା କରି ଗର୍ସେ ବାଗି ଖାନା ସେ ବାହାର କଲେ, ଆଉ ସେ ଗର୍ସାକ ଖାନା ନିଜେ ଖାଇନେଲେ। ଯେନ୍ତା ମୁହେଁ ପକେଇଛନ୍ କି ବାଲଗୋପାଲ ଗୋଟେ ପିଲା ରୂପ ହେଇକିରି ବାହାରିଲେ ଆର୍ ବୋଲି କହିଲେ ଯେ ମୋର୍ ଭାଗଟା କାହିଁ ଗଲା ଆଜକା? ସବୁଦିନ ଦଉଥିଲୁ, ଆଜ ଭାଗଟା ମୋର୍ କାହିଁ ଗଲା? ତେଥିରୁ ସେ ଜଜ୍ ସାହେବଙ୍କର ମନେ ପଡ଼ିଲା ଯେ ସେ ଭଗବାନଙ୍କୁ ନେ ଦେଇକରି ଖାନା ଗର୍ସାକ ନିଜେ ଖାଇ ନେଇଛେ। ଏତ୍କି ଜାଣିଲା ପରେ ସେ ଗର୍ସାକ ଆଉ ନେ ଗିଲିଲେ, କି ଉଗଲି ବି ନାଇଁ ପାରିଲେ। ଉଗଲିଲେ ଅନ୍ନ ଧ୍ୱଂସ ହେବା, ଖାଇଲେ ଭଗବାନଙ୍କ ଅପମାନ ହେବା। ତେଥିରୁ ସେ ବାଲଗୋପାଲ କହିଲେ ଯେ ସବୁଦିନ ଉନିଆ ଲୋକମାନଙ୍କର ଅଇଁଠା ମୋତେ ଖୋଉଥିଲୁ, ଆଜକା ତୋର ଅଇଁଠା ମୁଇଁ ଖାଏମି, ତୋର ଅଇଁଠା ମୋତେ ଦେ। ତେଥିରୁ ସବୁ ଲୋକ ଜାଣିଲେ ଯେ ଏଇଟା ପ୍ରକୃତିରେ ଗୋଟେ ମହା ପୁଣ୍ୟବାନ ଲୋକଟେ ଆନ୍। ଆଉ ସେଦିନୁ ତାକର ନାଁ ହେଲା ପାଗଲ ବାବା। ସେଇ ପାଗଲ ବାବା ଶେଷକେ ପାଗଲ ବାବା ମନ୍ଦିରଟେ ବନାଲେ, ଅନ୍ନକୂଟ ଦେବାର ବ୍ୟବସ୍ଥା ବି କଲେ। ବହୁତ ଲୋକ ସେନ ଅନ୍ନକୂଟକେ ଆସିକରି ପ୍ରସାଦ ଖାଇଲେ। ଯେତେ ଖାଇଲେ ବି ଭଣ୍ଡାର ଘରେ ସେ ଚାଉଲ ଦାଏଲ ଏସବୁ ପିକ୍ ହେଇକିରି ଥାଏ ସବୁବେଲେ, କେବେ ବି ନାଇଁ ଅଟି, କେବେ ବି ନାଇଁ ଘଟି। ଏଇଟା ହଉଛି ଆଜିର 5 ନମ୍ବର ଅଧ୍ୟାୟର କଥା। ଏ କାର୍ତ୍ତିକ ମାସେ ଇ କଥାକେ ଯିଏ ଶୁଣବା, ଇ କଥାକେ ଶୁଣିକରି ହରେ କୃଷ୍ଣ ମହାମନ୍ତ୍ର ଜପବା, ତୁଳସୀ ମାତାଙ୍କର ପୂଜା କରବା, ତାର ପୁଣ୍ୟ ପ୍ରାପ୍ତି ହେବା, ପୁଣ୍ୟ ଫଳ ପାଇବା, ମୋକ୍ଷ ପ୍ରାପ୍ତି ହେବା, ଆଉ ମୋକ୍ଷ ପ୍ରାପ୍ତି ହେଇକି ବୈକୁଣ୍ଠରେ ବାସ କରବା। ଆଜ ରହୁଛେଁ, ଫେର ଥରେ ସମସ୍ତଙ୍କୁ ବିନତି କରୁଛେଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରବାର୍ ଲାଗି। ରହୁଛେଁ, ଜୁହାର। ଜୟ ମହାଦେବ ବାବା କି ଜୟ, ଜୟ ରାଧାକୃଷ୍ଣ କି ଜୟ, ଜୟ ବିଷ୍ଣୁ ଲକ୍ଷ୍ମୀ କି ଜୟ। ଜୁହାର।